ଆଦେଶ କରନ୍ତୁ କିଷ୍କିନ୍ଧା ରାଜକୁ, ବନ୍ଧ ଏବେ କରିବା ନିର୍ମାଣ।
ଅପେକ୍ଷା କର ଲକ୍ଷ୍ମଣ, ମୁଁ ଏଇ କ୍ଷଣି ଡାକୁଛି ମିତ୍ର କିଷ୍କିନ୍ଧା ରାଜଙ୍କୁ। ମିତ୍ର କିଷ୍କିନ୍ଧା ରାଜା, ଆସନ୍ତୁ ମିତ୍ର, ଆସନ୍ତୁ।
ପ୍ରଣାମ। କିମ୍ବା କାରଣରେ ଡକାଯାଏ ଆପଣଙ୍କ ନିକଟେ?
କିଷ୍କିନ୍ଧାର, ସଜାଗ କର ତୁମ ସୈନ୍ୟ ବଳ, ବନ୍ଧ ଆମେ କରିବା ନିର୍ମାଣ।
ତୁମେ କିଛି ଚିନ୍ତା କର ନାହିଁ ସୌଦରେ, ମୋ ସେନାମାନଙ୍କୁ ଲଗେଇ ମୋ ନିଶ୍ଚୟ ଶିଳା ପକାଇବି ଯାଇ ସାଗର ଗର୍ଭରେ। ଆସୁଛି ପ୍ରଭୁ, ମୋ ସେନାମାନଙ୍କୁ ସାଥିରେ କରି।
ଜୟ ଶ୍ରୀରାମ। ନେଇ ପକାଇବ ସାଗର ମଧ୍ୟରେ, ବନ୍ଧ ଆମେ କରିବା ନିର୍ମାଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ସୀତାରାମ।
ଜୟ ଶ୍ରୀରାମ, ଜୟ ସୀତାରାମ। ଜୟ ଶ୍ରୀରାମ।
ଏଇ ଦେଖନ୍ତୁ ଭାଇ, ବନ୍ଧ ଏବେ ହୋଇଗଲା ନିର୍ମାଣ। ଏବେ ଚାଲନ୍ତୁ ପ୍ରଭୁ, ଧରି ସୈନ୍ୟ ବଳ ଯିବା ବନ୍ଧେ ସେଇ ଲଙ୍କା କଟକକୁ।
ଲକ୍ଷ୍ମଣ,
ବଧ କରି ପାପିଷ୍ଠ ଦଶାନନ ଆଣିବା ମାତା ଜାନକୀ ଛଡ଼ାଇ।
ତେବେ ଆସ ଲକ୍ଷ୍ମଣ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଆଶ୍ଚର୍ଯ୍ୟ, ନିଶାତରେ ଦେଖିଲି ସ୍ୱପ୍ନ, ପ୍ରଭୁ ରଘୁନାଥ ପ୍ରବେଶିଛନ୍ତି ସାଗର ଏପାରି ଲଙ୍କାର କଟକେ। ଲଙ୍କାପୁର ପଡ଼ିଛି ଚହଲ, ଆଉ ମରିଛି ମରିଛି ବୀର ଦଶାନନ। ସାଥିରେ ନେବା ପାଇଁ ଆସିଛନ୍ତି ପ୍ରଭୁ ମୋହରି ନିକଟେ। ନେତ୍ର ପୋଛି ନୀର କରନ୍ତି ଆଲିଙ୍ଗନ। ସତରେ କଣ ହୋଇବ ସେ ସୁଦିନ? ଦର୍ଶନ କରିବି ପ୍ରଭୁଙ୍କର ଶ୍ରୀଚରଣ। ହେ ପ୍ରଭୁ, ମତେ ଆପଣ ପର କରିଦେବେନି ପ୍ରଭୁ, ଘୃଣା କରି କେବେ ବି ଆପଣ ପାଖରୁ ମତେ ଦୂରେଇ ଦେବେନି। ମତେ ଆପଣ କ୍ଷମା କରିଦେବେ ଠାକୁରେ, ମତେ ଆପଣ କ୍ଷମା କରିଦେବେ।
ପ୍ରାଣର ଠାକୁର ପରଦେଶୀ ତୁମେ ପର କରିବନି, ପ୍ରାଣର ଠାକୁର। ପିଣ୍ଡରେ ପରାଣ ତୁମେ କଳା ଧନ, ପିଣ୍ଡରେ ପରାଣ ତୁମେ କଳା ଧନ, ଚାତକ ଚାହିଁଛି ଦୂର। ପରଦେଶୀ ତୁମେ ପର କରିବନି, ପ୍ରାଣର ଠାକୁର। ରେ ମନ୍ଦ ବିଧାତା ଦେଲୁ ଏଡ଼େ ଚିନ୍ତା, ଚିତ୍ତ ମୋ ହୁଏ ଅଧୀର। ରେ ମନ୍ଦ ବିଧାତା ଦେଲୁ ଏଡ଼େ ଚିନ୍ତା, ଚିତ୍ତ ମୋ ହୁଏ ଅଧୀର। ସତେ କି ଦେଖିବି ସେ ପଦ୍ମ ପରାର, ସତେ କି ଦେଖିବି ସେ ପଦ୍ମ ପରାର, ଲଭିବ ଚିତ୍ତ ଅନ୍ତର। ପରଦେଶୀ ତୁମେ ପର କରିବନି, ପ୍ରାଣର ଠାକୁର। ହେ ପ୍ରାଣ ଦେବତା ମୋ ସିନ୍ଦୁର ଚିତା, ଚିତ୍ତ ମୋ ଚୋର ଠାକୁର। ହେ ପ୍ରାଣ ଦେବତା ମୋ ସିନ୍ଦୁର ଚିତା, ଚିତ୍ତ ମୋ ଚୋର ଠାକୁର। ଆରତେ ଚାହିଁଛି ପ୍ରାଣକୁ ମୂରୁତି, ଆରତେ ଚାହିଁଛି ପ୍ରାଣକୁ ମୂରୁତି, ଖସିବ ଏ ଲଙ୍କାପୁର। ପରଦେଶୀ ତୁମେ ପର କରିବନି, ପ୍ରାଣର ଠାକୁର।
ତୁଚ୍ଛା ଛଳନା କାହିଁକି କରୁଛୁ ଜାଣ? କାହିଁକି କରୁଛୁ ମିଥ୍ୟା ଅଭିନୟ?
ରହି ଆମ ଅଶୋକ ମହାରାଣୀ ମନ୍ଦୋଦରୀ, ତୁମେ ନାରୀ ନା ରାକ୍ଷସୀ? ବୁଝିପାରୁନ ପତି ନିଛେଦ ଅନ୍ତର, ତୁମେ ବୁଝିପାରୁନ।
ବହୁତ ହେଇଗଲା, କିନ୍ତୁ ଆଉ ନୁହଁ। ତୋର ଏ ମିଥ୍ୟା ମାୟାଜାଲକୁ ମୁଁ ଠିକ ବୁଝିପାରିଛି।
ମାୟା ପୁଣି ମୋର ନାଇଁ, ମାୟା ଜାଲ ହେଉଛି ତୁମ ପତି ଦଶାନନର। କପଟେ ବଳାତ୍କାର ଧରି ଆଣିଛି ତୁମ ପତି ଦଶାନନ। ଦେଖାଇ ଦେଖାଇ ମାୟା ମୃଗ ମାରିଚ।
ସତ୍ୟ କହିବାକୁ ଅଭ୍ୟାସ କର ଜାଣ, କାରଣ ତୁ ହଉଛୁ ସତୀ ନାରୀ। କହ, କାହିଁକି ଆତ୍ମଗୋପନ କରି ରହିଛୁ ଅଶୋକ କାନନେ? କଣ ଧ୍ୱଂସ କରିବୁ ମୋର ବଂଶକୁ?
ମହାରାଣୀ!
ନିଭାଇ।
ନିଜେ କରିଥିବା କର୍ମ ହିଁ ଆଜି ଭଳି ବିକାଳି ଗୋଡ଼ାଇ ଗୋଡ଼ାଇ ଧ୍ୱଂସ କରିଛି, କିନ୍ତୁ ମୁଁ ନୁହେଁ, ମୁଁ କେବେ ବି ଧ୍ୱଂସ କରିପାରିବିନି ତୁମ ମଥାର ସିନ୍ଦୁର।
ଜାନକୀ, କାହିଁକି ଏବେ କର୍ଣ୍ଣରେ ଶୁଣିଥିଲୁ, ଦେଖିଥିଲୁ ନେତ୍ରରେ ସ୍ୱର୍ଣ୍ଣର ମୃଗ? କାହିଁକି ମିଥ୍ୟା ଛଳନା କରି ପଠାଇ ପତିଙ୍କୁ ଧିକ୍କାର କଲୁ ସାନୁଜ ଲକ୍ଷ୍ମଣ? କାହିଁକି ମୋ ପତିଙ୍କ ପୁଷ୍ପକ ଯାନରେ ଚାଲି ଆସିଲୁ ସ୍ୱର୍ଣ୍ଣମୟୀ ଲଙ୍କା?
ନାଇଁ, ମୁଁ ଆସିନାହିଁ ମୋ ନିଜର ଇଚ୍ଛାରେ, କପଟେ ବଳାତ୍କାର ଧରି ଆଣିଛି ତୁମ ପତି ଦଶାନନ। ଆଉ ଦେଖାଇ ମାୟା ମୃଗ ମାରିଚ।
ମିଥ୍ୟା ଛଳନା କପଟ।
କଣ ଛଳନା ଆଉ କଣ କପଟ?
ତୋଟା ସବୁ ଜାଣି ଶୁଣିଲା ଆସିଛୁ ପତିଙ୍କ ରଥେ। ନାସିବୁ ଦାନବ ରଖିବୁ ଗୌରବ, ନାସିବୁ ଦାନବ ରଖିବୁ ଗୌରବ, କଳଙ୍କ ଦେବୁ ମୋ ମାଥେ। ବାଲ୍ୟକାଳେ ଧନୁ ଧରି ଖେଳୁଥିଲୁ, ଟେକି ନ ପାରି ମୋ ନାଥେ। ତାଙ୍କ ଆଗେ କିମ୍ବା ଲୁଚାଅ ତୋ ସତୀ, ତାଙ୍କ ଆଗେ କିମ୍ବା ଲୁଚାଅ ତୋ ସତୀ, ଆସି ରହିଅଛୁ ଏଠେ। ତୁ ହିଁ ଶକ୍ତିମୟୀ ଆସିଅଛୁ ଧାଇଁ, ନିଭିବ ସିନ୍ଦୁର ମାଥେ। କେଉଁ ଅପରାଧେ ମୋ ପତିଙ୍କୁ ବଧ, କେଉଁ ଅପରାଧେ ମୋ ପତିଙ୍କୁ ବଧ କରିବୁ ରାଘବ ହାତେ।
ନା, ତୁଚ୍ଛ ଅପବାଦ ଦିଅ ନାହିଁ ମତେ। ନିଜର ଦୋଷକୁ ଢାଙ୍କିବାକୁ ଯାଇ ଅନ୍ୟମାନଙ୍କୁ ଦୋଷଯୁକ୍ତ କରିବା ଅପରାଧ। ତୁମେ ମତେ ଏଠାରେ ଆଣି କନ୍ଦାଇ ମାରୁଛ ନା, କିନ୍ତୁ ମନେ ରଖ, ନିଶ୍ଚୟ କାନ୍ଦିବ ତୁମେ। ଓ ଏହା କେବେ ରହିବ ଅନ୍ୟଥା। ଏହା ହେଉଛି ସତୀ ଜାନକୀର ଏକ ତୀବ୍ର ଅଭିଶାପ।
ଜାନକୀ, ଆହୁରି ତୁଚ୍ଛଟାରେ ଦେଉଛୁ ଆମକୁ ଅଭିଶାପ।
ଜାନକୀ ଅଭିଶାପ ଦେଉନାହାନ୍ତି ମହାରାଣୀ, ବହୁଦିନ ପୂର୍ବରୁ ଦେଇଛି ଧ୍ୱଂସର ଅଭିଶାପ ବେଦବତୀ। ତୁମେ ସବୁ ଜାଣି ଶୁଣି କାହିଁକି ପତିକୁ ନ କଲ ବାରଣ? କାହିଁକି କରୁଛ ନିରୀହ ନାରୀ ଅତ୍ୟାଚାର? ବାରଣ କରିଥିଲ ଅନେକ ମୋ ପତି, ନ ମାନି ଧକ୍କା ମାରି ତଡ଼ିଦେଲ ଲଙ୍କା କଟକ। ପୁଣି ଆମକୁ ଖଟାଉଛ ଦାସତ୍ୱ ଶୃଙ୍ଖଳେ। କାହିଁକି ମହାରାଣୀ, କାହିଁକି? କାହିଁକି ତୁମର ଦୋଷକୁ ଲଦି ଦେଉଛ ଆମର ଉପରେ?
ସତୀ ନାରୀର ଧର୍ମ ପତିଙ୍କ ନିର୍ଦ୍ଦେଶ ପାଳନ କରିବା, ନିର୍ଦ୍ଦେଶ ବିରୁଦ୍ଧ କରିବା ନାହିଁ ଅଧିକାର। ଆଉ ଯିଏ କରେ ପ୍ରତିବାଦ ସେଇଟା ହେଉଛି ଅସତୀ, କଳଙ୍କିନୀ, ବ୍ୟଭିଚାରିଣୀ। ମୁଁ ମଧ୍ୟ ସତୀ ନାରୀ, ଦେଖିବି କିଏ ସେ ଲିଭାଇ ଦେବ ମୋ ମଥାରୁ ସିନ୍ଦୁର। କରିଲି ଅପେକ୍ଷା।
ଚିନ୍ତା ବର୍ଜନ କର ଜାନକୀ, ତୁମେ ଚିନ୍ତା ବର୍ଜନ କର। ପ୍ରଭୁ ରଘୁନାଥ ବାନ୍ଧି ସାରିଲେଣି ବନ୍ଧ ବିଶାଳ ସାଗରେ। ନିଶ୍ଚୟ ଆସିବେ ଶ୍ରୀଲଙ୍କା ଧରି ବାନର ସେନା। ନିଶ୍ଚୟ ହୋଇବା ପ୍ରଳୟ ସମର। ଦାନବଙ୍କ ରକ୍ତେ ବହିଯିବ ନଦୀ କଳକଳ ନଦୀ। ଆଉ ବଧିବେ ନିଶ୍ଚୟ ଦୁଷ୍ଟ ଦଶାନନ।
ତୁମେ ସତ୍ୟ କହୁଛ ସରମା, ଏହା କଣ ସମ୍ଭବ ହେବ? ସତରେ କଣ ବିଶାଳ ସାଗର ଡେଇଁ ଆସିବି ଲଙ୍କା ନଗରୀକୁ? ବଧ କରି ରାବଣ ନେଇଯିବେ ମତେ ତାଙ୍କ ଅଯୋଧ୍ୟା ନଗରୀକୁ? ସତରେ କଣ ଦୟା ସାଗର କରିବେ କରୁଣା? ଏହା କଣ ହୋଇବ ସମ୍ଭବ?
ହଁ ଜାନକୀ, ଏହା ନିଶ୍ଚୟ ହୋଇବ ସମ୍ଭବ।
ତେବେ ଠିକ ଅଛି ସରମା, ଆମେ ନିଶ୍ଚୟ ଅପେକ୍ଷା କରି ରହିବା ଠିକ ସେହି ଦିନକୁ, ଯେଉଁଦିନ ହେବ ଏ ଦୁଷ୍ଟ ଦଶାନନର ଧ୍ୱଂସ।
ଜାନକୀ।
ବଦଳାଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟର ପରିଚୟ।